ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା। ଗଞ୍ଜାମ ପୁଲିସର ବଡ଼ ସଫଳତା। ଧରାକୋଟ ଓ ଆସିକା ଅଞ୍ଚଳରେ ରାହାଜାନୀ ଦାଦାବଟି ଆଦାୟ କରୁଥିବା ବେଳେ 8 ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରାଯାଇଛି। ତିନିଟି ଥାନା ପୁଲିସର ମିଳିତ ଉଦ୍ୟମରେ ଏମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 10ଟି ମାଉଜର, 12ଟି ବୋମା, 4ଟି ବାଇକ୍ ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଆଡିସନାଲ ଏସ୍ପି ବିଜୟ କୁମାର ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଲା ଶୀତ ଅଧିବେଶନ। ବିରୋଧୀଙ୍କ କଡ଼ା ମୁକାବିଲାର ଜବାବ ରଖିପାରିଲେନି ରାଜ୍ୟ ସରକାର। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି ଶୀତକାଳୀନ ଅଧିବେଶନ ଡିସେମ୍ବର 30 ତାରିଖ ଯାଏଁ ହେବାକୁ ଥିଲା। କୋଭିଡ କଟକଣା ମଧ୍ୟରେ କେବଳ 10 ଦିନ ଅଧିବେଶନ ଚାଲିଥିବା ବେଳେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି। ସରକାରୀ ଦଳ ମୁଖ୍ୟ ସଚେତକ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା ଆଣିଥିଲେ। ଏହାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ବିଜେଡି ବିଧାୟକ ଅମର ଶତପଥୀ ସମର୍ଥନ କରିଛନ୍ତି। ତେବେ କଂଗ୍ରେସ ବିଧାୟକ ତାରା ବାହିନୀପତି ଏହି ପ୍ରସ୍ତାବକୁ ବିରୋଧ କରିଥିଲେ। ତେବେ ହଟ୍ଟଗୋଳ ମଧ୍ୟରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ବିଜୁ ଜନତା ଦଳର ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କାର କରିଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ଦଳ ପକ୍ଷରୁ ମହାସଚିବ ମାନସ ମଙ୍ଗରାଜ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛନ୍ତି। ତେବେ କେଉଁ କାରଣରୁ, କେଉଁ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ସେ ନେଇ ବିଜ୍ଞପ୍ତିରେ କୌଣସି ସୂଚନା ଦିଆଯାଇ ନାହିଁ। ଉଲ୍ଲେଖନୀୟ ଯେ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶଙ୍କ ସହ ସମ୍ପର୍କକୁ ନେଇ ପ୍ରଦୀପ ପାଣିଗ୍ରାହୀ ବିବାଦକୁ ଆସିଥିଲେ। ଏଣିକି ଏଲ୍ପିଜି ସିଲିଣ୍ଡର ଗ୍ୟାସର ହୋମ୍ ଡେଲିଭରି ନଭେମ୍ବର 1ରୁ ବଦଳି ଯାଇଛି। ନୂଆ ନିୟମ ଜରିଆରେ ଓଟିପି ବିନା ଏଲ୍ପିଜି ସିଲିଣ୍ଡର ଡେଲିଭରି ହେବ ନାହିଁ। ସିଲିଣ୍ଡରରେ ନେଇ ଆସିଥିବା ବ୍ୟକ୍ତିଙ୍କୁ ଆପଣ ଫୋନରେ ଆସିଥିବା ଓଟିପି ଦେଲେ ଯାଇ ସେ ବିତରଣ କରିପାରିବେ। ଏଣିକି ଗ୍ରାହକମାନେ ହ୍ୱାଟ୍ସଆପ୍ ଜରିଆରେ ବି ସିଲିଣ୍ଡର ବୁକିଂ କରିପାରିବେ। ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ ଆପ୍ ମାଧ୍ୟମରେ ସିଲିଣ୍ଡର ବୁକିଂ କିପରି କରିହେବ। ଯଦି ଆପଣ ଜଣେ ଇଣ୍ଡିଆନ୍ ଗ୍ରାହକ, ତେବେ ଆପଣ ନୂତନ ନମ୍ବର 7718955555କୁ କଲ୍ କରି ଏଲ୍ପିଜି ସିଲିଣ୍ଡର ବୁକ୍ କରିପାରିବେ। ଏତଦ୍ ବ୍ୟତୀତ ହ୍ୱାଟ୍ସଆପ୍ ଆପ୍ରେ ବି ବୁକିଂ କରାଯାଇପାରିବ। ହ୍ୱାଟ୍ସଆପ୍ ଆପ୍ରେ ଆପଣ ରିଫିଲ୍ ଟାଇପ୍ କରନ୍ତୁ ଏବଂ ଏହାକୁ 7588888824କୁ ପଠାନ୍ତୁ। ଗ୍ରାହକଙ୍କୁ କେବଳ ପଞ୍ଜୀକୃତ ମୋବାଇଲ ନମ୍ବରରୁ ଏହି ମେସେଜ ପଠାଇବାକୁ ପଡ଼ିବ। ଦୀର୍ଘ ବର୍ଷ ପରେ ମହାକାଶରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। ପାଖାପାଖି 400 ବର୍ଷ ପରେ ମହାକାଶରେ ଶନି ଓ ବୃହସ୍ପତିଙ୍କ ମହାମିଳନର ଦୃଶ୍ୟ ଦେଖିବାର ସୁଯୋଗ ମିଳିବ। ଡିସେମ୍ବର 21 ତାରିଖ ଏକ ବିରଳ ଚିତ୍ର ଦୃଶ୍ୟମାନ ହେବ। ଉଭୟ ଗ୍ରହ ମଧ୍ୟରେ ଦୂରତା ମାତ୍ର 0.1 ଡିଗ୍ରୀ ରହିବ। ଉକ୍ତ ଦିନ ସୂର୍ଯ୍ୟୋଦୟ ହେବାର ଏକ ଘଣ୍ଟା ପରେ ଉତ୍ତର ପଶ୍ଚିମ ଦିଗ୍ବଳୟରେ ଟିକେ ଉପରେ ଏହା ଏକତ୍ର ଯୋଡ଼ି ହେବା ଭଳି ଦେଖାଯିବ। ଏହି ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ତେବେ ଛୋଟ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଲେ ବୃହସ୍ପତି ଓ ଶନି ମହାମିଳନ ସହ ଉଭୟ ଗ୍ରହର ଉପଗ୍ରହ ୟୁରୋପ, ଗାନିମେଡ୍, କାଲିଷ୍ଟୋ ଓ ଟାଇଟନ ମଧ୍ୟ ଦୃଶ୍ୟମାନ ହେବ। 1623 ମସିହା ଜୁଲାଇ 16 ତାରିଖରେ ଉଭୟ ବୃହସ୍ପତି ଓ ଶନି ଗ୍ରହ ମଧ୍ୟରେ ଦୂରତା 0.01 ଡିଗ୍ରୀ ରହିଥିଲା। ତେଣୁ ଦୀର୍ଘ 400 ବର୍ଷ ପରେ ଏହି ଦୃଶ୍ୟ ଦେଖିବାକୁ ମିଳିବ। ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଆଗାମୀ ଦିନରେ ଆଉ ପ୍ଲାଷ୍ଟିକ ଚା କପ୍ ବଦଳରେ ମାଟି କପ୍ରେ ଚା ମିଳିବ। ଦେଶର ସମସ୍ତ ରେଳ ଷ୍ଟେସନରେ ଏହି ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି। ପୀୟୁଷ ଟ୍ୱିଟ୍ କରି କହିଛନ୍ତି, ପୂର୍ବରୁ ରେଳ ଷ୍ଟେସନରେ ମଟକାରେ ଚା ମିଳୁଥିଲା। ଏହାପରେ ପ୍ଲାଷ୍ଟିକ କପ୍ରେ ଚା ମିଳିଥିଲା। ଏବେ ଖଦି ଗ୍ରାମ ଉଦ୍ୟୋଗ ଏବଂ ରେଳ ବିଭାଗ ମିଳିତ ଭାବେ କାମ କରି ଦେଶରେ 400 ଷ୍ଟେସନରେ ମଟକାରେ ଚା ସେବା କରାଇଛନ୍ତି। ପ୍ଲାଷ୍ଟିକ ମୁକ୍ତ ଭାରତ ହେବା ଦିଗରେ ଏହା ଏକ ଅଭିଯାନ ବୋଲି ସେ କହିଛନ୍ତି। ଆଫଗାନିସ୍ତାନର ଗଜନୀ ପ୍ରାନ୍ତରେ ଥିବା ଏକ ସେନା ଶିବିର ଉପରେ ଆତ୍ମଘାତୀ ବିସ୍ଫୋରଣ କରିଛନ୍ତି ଆତଙ୍କବାଦୀ। କାରରେ ବୋମା ରଖି ବିସ୍ଫୋରଣ କରିବା ଫଳରେ ସେନା ଶିବିର ଧ୍ୱଂସ ହେବା ସହ 30 ଯବାନ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହା ସହ 24 ଯବାନ ଗୁରୁତର ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଗଜନୀ ସିଭିଲ ହସ୍ପିଟାଲର ନିର୍ଦ୍ଦେଶକ ବାଜ ମହମ୍ମଦ ହେମନ୍ତ କହିଛନ୍ତି। ଜଣେ ଆତଙ୍କବାଦୀ ଏଭଳି ଆତ୍ମଘାତୀ ବିସ୍ଫୋରଣ କରିଛି। ଗଜନୀ ପ୍ରାନ୍ତରେ ଥିବା ସେନା ଶିବିର ପାଖକୁ ବିସ୍ଫୋରକ ପଦାର୍ଥ ଆଣି ବିସ୍ଫୋରଣ କରାଯାଇଥିଲା। ଏଥିରେ ମୃତ୍ୟୁବରଣ କରିଥିବା ଓ ଗୁରୁତର ହୋଇଥିବା ଯବାନ ଆଫଗାନ ନ୍ୟାସନାଲ ଆର୍ମିର ଏକ ବାଟାଲିୟନର ବୋଲି ଜଣେ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଦିନରେ ବାହାଘର ସରିବା ପରେ ବରକନ୍ୟା ଘରକୁ ଫେରିଥିଲେ। ହେଲେ ରାତିରେ ହିଁ ବରକୁ ଛାଡ଼ି କନ୍ୟା ଫେରାର ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଣ୍ଡଳ ଗାଁରେ ଘଟିଥିବା ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛନ୍ତି। ପୁଲିସ ସୂତ୍ରରୁ ପ୍ରକାଶ ଯେ, ଶୁକ୍ରବାର ମଣ୍ଡଳ ଗାଁରେ ରେବତ ମହାନନ୍ଦଙ୍କ ସହ ବେଲପଡ଼ା ଥାନା ମାଲପଡ଼ା ଗାଁର ଟୁନୁ ଦୀପଙ୍କ ଝିଅ ସଞ୍ଜୁଙ୍କ ସହ ବାହାଘର ହୋଇଥିଲା। ରୀତିନୀତି ଅନୁସାରେ ବନ୍ଧୁବାନ୍ଧବଙ୍କ ସହିତ ମାଲପଡ଼ା ଗାଁରେ ବିବାହ ଉତ୍ସବ ଆୟୋଜିତ ହୋଇଥିଲା। ବାହାଘର ପରେ ନବବଧୂ ସମସ୍ତେ ଘରକୁ ଫେରିଥିଲେ। ରାତିରେ ସମସ୍ତେ ଶୋଇଥିଲେ। ମାତ୍ର ଶନିବାର ଭୋର 4ଟା ସମୟରେ ନବବଧୂ ଘରେ ନଥିବା ପରିବାର ଲୋକେ ଜାଣିପାରିଥିଲେ। ସବୁଆଡ଼େ ଖୋଜାଖୋଜି କରିବା ପରେ ବି ପାଇନଥିଲେ। ଶେଷରେ ବର ରେବତ ମହାନନ୍ଦ ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସଞ୍ଜୁ ଘରୁ ଯିବାବେଳେ ସମସ୍ତ ଅଳଙ୍କାର ପିନ୍ଧିଥିଲେ ବୋଲି ରେବତ ଏତଲାରେ ଦର୍ଶାଇଛନ୍ତି। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଲିପୋଲୋଇ ଓଭରବ୍ରିଜ୍ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣଙ୍କ ମୃତ୍ୟୁ ଘଟିଛି। ପ୍ରଫୁଲ୍ଲ ଲାକ୍ରା ଓ ତାଙ୍କ ପତ୍ନୀ ପାର୍ବତୀ ଲାକ୍ରା ଏକ ଗ୍ଲାମର ବାଇକ୍ରେ ରାଜଗାଙ୍ଗପୁରରୁ ନିଜ ଘର କେଶରାମାଲ ଯିବା ସମୟରେ ଲିପୋଲୋଇ ଓଭରବ୍ରିଜ୍ ନିକଟରେ ଏକ ଯାତ୍ରୀବାହୀ ଅଟୋ ସହ ଧକ୍କା ହୋଇଥିଲା। ଏହା ଫଳରେ ପ୍ରଫୁଲ୍ଲ ଓ ତାଙ୍କ ପତ୍ନୀ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଜଣଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଣାଯାଇଥିଲା। ସେଠାରେ ଡାକ୍ତର ପ୍ରଫୁଲ୍ଲ ଲାକ୍ରାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପାର୍ବତୀଙ୍କୁ ସାମାନ୍ୟ ଆଘାତ ଲାଗିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ପୁଲିସ ଜବତ କରିଛି। 2020 ବର୍ଷର ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର 30 ବା ସୋମବାର ହେବାକୁ ଯାଉଛି। ତେବେ ଏହା ପ୍ରତିଛାୟା ଚନ୍ଦ୍ରଗ୍ରହଣ ହୋଇଥିବାରୁ ଭାରତରେ ପାଳନୀୟ ନୁହେଁ। ଏହାଛଡ଼ା ଗ୍ରହଣ ଦିନବେଳା ଲାଗୁଥିବାରୁ ଭାରତରେ ଦୃଶ୍ୟମାନ ମଧ୍ୟ ହେବନି ବୋଲି ଜନୈକ ସରକାରୀ ଅଫିସର ଡାକ୍ତର ରାମପ୍ରକାଶ ଗୁପ୍ତା କହିଛନ୍ତି। ଏହାର ପ୍ରଭାବ ପାଖାପାଖି ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ରହିବ। ଚଳିତ ବର୍ଷର ଏହା ଶେଷ ଚନ୍ଦ୍ରଗ୍ରହଣ, ଯାହା ମଧ୍ୟାହ୍ନ 12ଟା 59 ମିନିଟ୍ 9 ସେକେଣ୍ଡରେ ଆରମ୍ଭ ହେବ। ଏହାର ମଧ୍ୟକାଳ ଅପରାହ୍ନ 3ଟା 12 ମିନିଟ୍ 9 ସେକେଣ୍ଡରେ ହେଉଥିବା ବେଳେ ସନ୍ଧ୍ୟା 5ଟା ବାଜି 25 ମିନିଟ୍ 9 ସେକେଣ୍ଡ ଗ୍ରହଣ ସମାପ୍ତ ହେବ। ତେବେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର ଓ ଆମେରିକାର କେତେକ ଅଞ୍ଚଳରେ ଦୃଶ୍ୟମାନ ହେବ। ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଖବର ପହଞ୍ଚିବ ପ୍ରଥମେ ଆପଣଙ୍କ ପାଖକୁ।